ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ। ତିନିଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଚରଣରେ ଜର୍ମାନୀରେ ପହଞ୍ଚି ଚାନ୍ସେଲର ଓଲାଫ ସ୍କଲ୍ସଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ଜର୍ମାନୀ ପରେ ଡେନମାର୍କ ଯିବେ ମୋଦି। ଫେରିଲା ବେଳେ ଫ୍ରାନ୍ସରେ ରହିଛି ଷ୍ଟପ୍ ଓଭର। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଥିବା ବେଳେ ମୋଦିଙ୍କର ୟୁରୋପ ଗସ୍ତ ଉପରେ ରହିଛି ସାରା ବିଶ୍ୱର ନଜର। କଂଗ୍ରେସ ସହିତ ଡିଲ୍ ଫେଲ୍ ପରେ ନୂଆ ରାଜନୈତିକ ଦଳ ଗଢ଼ିବେ କି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର? ପିକେ ଟ୍ୱିଟରରେ ଏମିତି କିଛି ଟ୍ୱିଟ୍କୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ବି ଜୋର ଧରିଛି। ପରଦା ପଛରେ ଥାଇ ନିର୍ଦ୍ଦେଶନାରେ ମାହିର ଥିବା ପ୍ରଶାନ୍ତ କିଶୋର ମଞ୍ଚ ଉପରେ କରିପାରିବେ ତ ଅଭିନୟ, ଏ ପ୍ରଶ୍ନ ବି ଉଠୁଛି। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି, ଟିକା ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। କ'ଣ ଏହା ପଛର ଯୁକ୍ତି? କ'ଣ କହିଲେ ସରକାର ଓ ଟିକା ଉତ୍ପାଦନକାରୀ କମ୍ପାନୀ? ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସାରା ବିଶ୍ୱର ନଜର। ରୁଷିଆ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ତିନିଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଚରଣରେ ଜର୍ମାନୀରେ ପହଞ୍ଚିଛନ୍ତି। ବର୍ଲିନରେ ଚାନ୍ସେଲର ଓଲାଫ ସ୍କଲ୍ସଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସେ କରିଛନ୍ତି ଆଲୋଚନା। ଭାରତ ଜର୍ମାନୀ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ କନସଲଟେସନରେ ମିଳିତ ଅଧ୍ୟକ୍ଷତା କରିଛନ୍ତି ମୋଦି ଓ ସ୍କଲ୍ଜ। ଜର୍ମାନୀ ଗସ୍ତ ପରେ ଡେନମାର୍କ ଯିବେ ମୋଦି, ଆଉ ଫେରିବା ବେଳେ ଫ୍ରାନ୍ସରେ ରହିଛି ଷ୍ଟପ୍ ଓଭର।
ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଚରଣରେ ଜର୍ମାନୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ରାଜଧାନୀ ବର୍ଲିନରେ ପହଞ୍ଚିବା ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନିଜେ ଚାନ୍ସେଲର ଓଲାଫ ସ୍କଲ୍ସ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଛନ୍ତି ସ୍ୱାଗତ। ସ୍ୱାଗତ ସମ୍ବର୍ଦ୍ଧନା ପରେ ସିଧା ହୋଟେଲକୁ ଯାଇଥିଲେ ପ୍ରଧାନମନ୍ତ୍ରୀ, ଯେଉଁଠି ତାଙ୍କୁ ଦେଖିବାକୁ ଅନେକ ଭାରତୀୟ ରୁଣ୍ଡ ହୋଇଥିଲେ। ଜଣେ କୁନି ଝିଅ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ତୈଳଚିତ୍ର ଦେଖାଇବା ସହ ସେଥିରେ ଅଟୋଗ୍ରାଫ ନେଇଥିଲେ।
क्या बनाया तुमने? अच्छा, क्यों बनाया?
क्योंकि आप मेरे आइकॉन हो।
बहुत अच्छा होता है। कितना टाइम लगा इसे?
इसको बनाने में 1 घंटा और बाकी के
हाँ, शाबाश। साइन कर दो।
ସେହିଭଳି ଜଣେ କୁନି ପୁଅ ପ୍ରଧାନମନ୍ତ୍ରୀଙ୍କ ଆଗରେ ଗାଇଥିଲେ ଦେଶାତ୍ମବୋଧକ ଗୀତ, ଯେଉଁଥିରେ ଅତ୍ୟନ୍ତ ପ୍ରୀତ ହୋଇଯାଇଥିଲେ ମୋଦି।
भारत अभिनंदनीय भारत, जीवन सुमन चढ़ाकर आराधना करेंगे, तेरी जन्म जन्म भर हम अर्चना करेंगे, वंदना करेंगे।
सबका मैं ले लो, ले लो।
महिमा महान तू है, गौरव निधान तू है, तू प्राण है हमारी, जननी समान तू है, तेरे लिए जिएंगे, तेरे लिए मरेंगे।
वाह, बढ़िया।
ଗତ ଡିସେମ୍ବରରେ ଓଲାଫ ସ୍କଲ୍ସ ଜର୍ମାନୀର ଚାନ୍ସେଲର ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ 2022ରେ ୟୁରୋପ ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ ହୋଇଥିବା ବେଳେ ଚାନ୍ସେଲର ଓଲାଫ ସ୍କଲ୍ସଙ୍କ ସହ ଏହା ମଧ୍ୟ ତାଙ୍କର ପ୍ରଥମ ସାକ୍ଷାତ। ଗତବର୍ଷ ଜି-20 ସମ୍ମିଳନୀ ଅବସରରେ ଓଲାଫ ସ୍କଲ୍ସଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାକ୍ଷାତ ହୋଇଥିଲା, କିନ୍ତୁ ସେତେବେଳେ ସେ ଜର୍ମାନୀର ଉପ ଚାନ୍ସେଲର ଏବଂ ଅର୍ଥମନ୍ତ୍ରୀ ଥିଲେ। ଫେଡେରାଲ ଚାନ୍ସେଲରରେ ଦୁଇ ନେତା ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେହିଭଳି ଅପରାହ୍ନରେ ଭାରତ ଜର୍ମାନୀ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ କନସଲଟେସନରେ ଦୁଇ ନେତା ମିଳିତ ଅଧ୍ୟକ୍ଷତା କରିଛନ୍ତି। ଭାରତ ଜର୍ମାନୀ କୂଟନୈତିକ ସମ୍ପର୍କକୁ ଗତବର୍ଷ 70 ବର୍ଷ ପୂରିଥିବା ବେଳେ 2000 ମସିହାରୁ ଉଭୟ ପରସ୍ପର ଷ୍ଟ୍ରାଟେଜିକ୍ ପାର୍ଟନର ରହିଛନ୍ତି। ବ୍ୟବସାୟିକ ଗୋଲ ବୈଠକ ବା ବିଜନେସ୍ ରାଉଣ୍ଡ ଟେବୁଲକୁ ମଧ୍ୟ ଦୁଇ ନେତା ମିଳିତ ଭାବେ ସମ୍ବୋଧନ କରିଛନ୍ତି। କୋଭିଡ ଯୋଗୁଁ ବିଶ୍ୱ ଅର୍ଥନୀତି ଦୋହଲି ଯାଇଥିବା ବେଳେ ସୁଧାର କ୍ଷେତ୍ରର ବିଭିନ୍ନ ଦିଗ ଉପରେ ବ୍ୟବସାୟିକ ବୈଠକରେ ହୋଇଛି ଆଲୋଚନା। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ପାଇଁ ମଧ୍ୟ ଦୁଇ ନେତା ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଜର୍ମାନୀରେ ଥିବା ଭାରତୀୟ ସମୁଦାୟଙ୍କୁ ମଧ୍ୟ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜର୍ମାନୀ ଗସ୍ତ ପରେ ୟୁରୋପ ଗସ୍ତର ଦ୍ୱିତୀୟ ଚରଣରେ ଡେନମାର୍କ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମିଟି ଫ୍ରେଡରିକସନ ନିମନ୍ତ୍ରଣ କ୍ରମେ ମୋଦି ଡେନମାର୍କ ଯାଉଥିବା ବେଳେ ରାଜଧାନୀ କୋପେନହାଗେନରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ଇଣ୍ଡିଆ ନର୍ଡିକ୍ ସମ୍ମିଳନୀରେ ଯୋଗଦେବେ। ସେହି ସମ୍ମିଳନୀରେ ଡେନମାର୍କ ସହ ଫିନଲାଣ୍ଡ, ଆୟାରଲାଣ୍ଡ, ସ୍ୱିଡେନ ଏବଂ ନରୱେ ଆଦି ଦେଶର ପ୍ରଧାନମନ୍ତ୍ରୀମାନେ ଯୋଗ ଦେଉଛନ୍ତି। ଏସବୁ ଦେଶଗୁଡ଼ିକ ସହ ବିଭିନ୍ନ ଦ୍ୱିପାକ୍ଷିକ ଓ ବ୍ୟବସାୟିକ ପ୍ରସଙ୍ଗ ନେଇ ସମ୍ମିଳନୀରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2018ରେ ପ୍ରଥମ ଥର ପାଇଁ ହୋଇଥିଲା ଇଣ୍ଡିଆ ନର୍ଡିକ୍ ସମ୍ମିଳନୀ।
बहुत ही अच्छा लगा। हम लोग सुबह से 2-2.5 घंटे से उनका वेट कर रहे थे, उनको welcome करने के लिए उनके होटल के बाहर खड़े थे और यहाँ पे वो आए। उनको जो यहाँ पे गवर्नमेंट, जर्मन गवर्नमेंट जो उन्होंने प्रोटोकॉल दे रहा है, वो देख के हमें भी अच्छा लग रहा है कि हमारे लीडर को इतना रिस्पेक्ट मिल रहा है एंड उन्होंने हमें वेव किया।
बहुत ज़्यादा एक्साइटमेंट था और हम लोग कल रात को 400 किलोमीटर ड्राइव करके यहाँ पे पहुँचे हैं करीब 1:30-2 बजे और फिर से 4 बजे से हम लोग रेडी होके यहाँ पे उनकी एक झलक पाने के लिए रुके थे, तो 2 घंटे से, और ठंड भी काफ़ी है और बहुत अच्छा लगा वो जो 10 सेकंड रुक के उन्होंने एटलीस्ट ये उनका बड़प्पन है।
बड़े ही खुश है। 5 बजे की जो थकान थी वो बस 5 मिनट में देख के सब गायब हो चुकी है।
तो कैसा रहा एक्सपीरियंस?
बहुत ही बढ़िया, मतलब शब्दों में बयां नहीं कर सकते वैसा एक्सपीरियंस था ये।
मैं बहुत ही ज़्यादा उत्साहित हूँ। मैं पहले से मिलने से उनके लिए बहुत उत्साहित था और जैसे ही उनकी झलक पाई, 5 सेकंड की उस झलक ने पूरे चेहरे खिला दिए हमारे और मन में एक शांति सी कि हाँ, वो यहाँ आए और उनका हम इतनी नज़दीक से देख पाए। बहुत ही ज़्यादा खुशी है इस बात की।
ଡେନମାର୍କରୁ ଫେରିବା ବେଳେ ଫ୍ରାନ୍ସରେ କିଛି ସମୟ ପାଇଁ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇମାନୁଏଲ ମାକ୍ରନ୍ ଲଗାତାର ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ମୋଦିଙ୍କ ସହ ହେବ ତାଙ୍କର ସାକ୍ଷାତ। ଦୁଇ ଦେଶ ମଧ୍ୟରେ ବନ୍ଧୁତାକୁ ଅଧିକ ମଜବୁତ କରିବା ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ନେତା। ତିନିଦିନିଆ ୟୁରୋପ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଗୋଟିଏ ଲେଖାଏଁ ରାତି ଜର୍ମାନୀ ଓ ଡେନମାର୍କରେ ରହିବେ। ଏହି 3 ଦିନ ମଧ୍ୟରେ 65 ଘଣ୍ଟାରେ 25ଟି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ତେବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଥିବା ବେଳେ ୟୁରୋପ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ଆମେରିକା ସମେତ ୟୁରୋପୀୟ ସଂଘ ରୁଷିଆକୁ ତୀବ୍ର ବିରୋଧ କରିଆସୁଛନ୍ତି। ସେପଟେ କିନ୍ତୁ ତୁରନ୍ତ ଯୁଦ୍ଧ ବନ୍ଦ ହେବାକୁ ବାରମ୍ବାର ଅପିଲ କରିଚାଲିଥିବା ଭାରତ ବର୍ତ୍ତମାନ ସୁଦ୍ଧା ନିରପେକ୍ଷତା ଅବଲମ୍ବନ କରିଆସିଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ୟୁରୋପ ଗସ୍ତ ଉପରେ ନଜର ରଖିଛି ସାରା ବିଶ୍ୱ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।